ସାରା ଦେଶରେ ଯାଞ୍ଚ ହେବ କ୍ଷୀର। ସାରା ଦେଶରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଯାଞ୍ଚ କରିବ ଏଫଏସଏସଏଆଇ। ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ଅପମିଶ୍ରଣ ରୋକିବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କ୍ଷୀର, ଦହି, ଘିଅ, ଛେନା, ପନିର, ଖୁଆ, ଆଇସକ୍ରିମ୍ ଯାଞ୍ଚ କରାଯିବ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଜିଲ୍ଲାମାନଙ୍କରେ ଯାଞ୍ଚ କରାଯିବ। ଦେଶର ସବୁ ଜିଲ୍ଲାରୁ ସାମ୍ପଲ୍ ସଂଗ୍ରହ କରି ଯାଞ୍ଚ କରିବ ଏଫଏସଏସଏଆଇ। ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରୁ ସାମ୍ପଲ୍ ସଂଗ୍ରହ କରି ଯାଞ୍ଚ କରାଯିବ। FSSAI, Food Safety Standard Authority of India ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଦୁଗ୍ଧ ବ୍ୟବସାୟୀ ସଂଘ ସଭାପତି ରାଜକିଶୋର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଏଫଏସଏସଏଆଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନେଇଛି, ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ଯାଞ୍ଚ କରାଯିବ ଅପମିଶ୍ରଣକୁ ରୋକିବା ପାଇଁ, କେମିତି ଦେଖୁଛନ୍ତି ଆପଣଙ୍କୁ?
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମେ ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ସର୍ବସାଧାରଣରେ ସ୍ୱାସ୍ଥ୍ୟର ପ୍ରଥମ ଜିନିଷଟି ହେଉଛି ଖାଦ୍ୟ। ଖାଦ୍ୟ ଭିତରେ ମୁଖ୍ୟ ଭୂମିକା ହେଉଛି ମା କ୍ଷୀର। ମା କ୍ଷୀର ପରେ ପରେ ହଉଛି ଦୁଗ୍ଧ, ଗୋମାତାର କ୍ଷୀର। ସେଇଟା ଭାରତ ବର୍ଷରେ ସର୍ବପ୍ରଥମେ ସବୁବେଳେ ପବିତ୍ର ରହିଛି, ରହିବ। ତାକୁ ଆମେ ଠାକୁର ପୂଜାରେ ମଧ୍ୟ ଲଗାଉଛେ। ସେଥିରେ ଯଦି କେହି ଲୋଲୁପ ଦୃଷ୍ଟି ରଖି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବସାୟ କରି ଆମମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣୁଛି, ତାକୁ ଏଇଭଳିଆ ଯାଞ୍ଚ କରିବାଟା ବହୁତ ବଡ ସ୍ୱାଗତ ଯୋଗ୍ୟ। ଏଟା କୋଉଠି ଏମିତି ହବାର ନଜିର ପଡେନି। ଯଦି ହଉଥିବ, ସେମାନେ ଲକ୍ଷ୍ୟ କରିଛନ୍ତି, ଏଇ ସବୁ ଜିନିଷକୁ ଡ୍ରାଇଭକୁ ଆଗକୁ ନିଅନ୍ତୁ, ବହୁତ ଭଲ ସବୁ କ୍ଷେତ୍ରରେ ଖାଦ୍ୟ।
ଶ୍ରୀଯୁକ୍ତ ଦାସ, ଆମେ ଅନେକ ବାର ଦେଖୁ କି କ୍ଷୀର କଥା କହିବା, ଅନେକ ଲୋକ, ଅନେକ ଉପଭୋକ୍ତା ଇଏ ଅଭିଯୋଗ, ଖାଉଟି ମଧ୍ୟ ଇଏ ଅଭିଯୋଗ କରନ୍ତି କି ପାଉଡର ମିଶା କ୍ଷୀରର ସେମାନେ ଅଭିଯୋଗ କରନ୍ତି, ପନିରର ମଧ୍ୟ ଅଭିଯୋଗ କରନ୍ତି। ତ ସେ କ୍ଷେତ୍ରରେ ଇଏ ଯାଞ୍ଚ କରାଯିବା ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା?
ପ୍ରଥମେ ଆମେ ଜାଣିନବା ଯେ ଆମ ଦେଶରେ ବହୁ ବର୍ଷ ତଳେ କ୍ଷୀରର ପର ହେଡ ଯେତିକି ମିଲିଲିଟର ଦରକାର ଥିଲା, ସେଟାର ଅଭାବ ଥିଲା। କିନ୍ତୁ ଆମେ ତାକୁ ଗ୍ରୋ କରିବା ପାଇଁ ଗ୍ରାମୀଣ ସ୍ତରରେ ଗାଈ ପାଳନ କରିବା ବଢେଇଲେ। କିନ୍ତୁ ଏବେ କିଛି ବର୍ଷ ହେଲାଣି ଦେଖାଯାଉଛି ଗୋପାଳନ ବହୁତ କ୍ଷତିରେ ଚାଲୁଥିବାରୁ ଚାଷୀମାନେ ଗୋପାଳନ କମେଇ ଦେଇଛନ୍ତି। ତେଣୁକରି ହାଇବ୍ରିଡ ଗୋ ମାନେ ଗାଈ ଦରକାର ଅଛି ବର୍ତ୍ତମାନ ଆମର ପ୍ରତି ହେଡ ପିଛା କ୍ଷୀରକୁ ମେକଅପ୍ କରିବା ପାଇଁ। ଇତିମଧ୍ୟରେ WHO grant କରିଥିବା କେତେ ଗୁଡେ SNF powder ମଧ୍ୟ କ୍ଷୀର ସହିତ ମିକ୍ସ କରିକି ମଣିଷ ବ୍ୟବହାର କରିପାରିବ। ତାକୁ ଯଦି କିଏ କୋଉଠି ଭାବୁଥିବ ଅପମିଶ୍ରଣ, ସେଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କିନ୍ତୁ ତା ଛଡା ବି ଯଦି କିଏ ଅପମିଶ୍ରଣ କରୁଥିବ ଏଇଭଳି।
ଶ୍ରୀଯୁକ୍ତ ଦାସ, ଇଏ ଯୋଉ ପାଉଡର କଥା ଆପଣ କହୁଛନ୍ତି, ୟା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଇଏ ଶରୀର ପ୍ରତି କେତେ ଭଲ ନା କେତେ କ୍ଷତିକାରକ, ନା ଇଏ ଶରୀରର କିଛି ହାନି କରିପାରିବ କି? ଇଏ ପାଉଡର ବାବଦରେ ଜାଣିବାକୁ ଚାହିଁବୁ ଟିକେ।
ଶୁଣନ୍ତୁ, SNF ଯୋଉଟା, ସେଟା ପାଉଡର ରୂପରେ ରଖାଯାଇଛି କ୍ଷୀରକୁ ଷ୍ଟକ୍ କରିକି SNF powder. କିନ୍ତୁ ସେଟା ଖାଦ୍ୟ ଉପଯୋଗୀ ବୋଲି ସେମାନେ ଲାଇସେନ୍ସ ପ୍ରାପ୍ତ ହେଇଥାନ୍ତି। ବହୁତ ଜାଗାରେ ମଧ୍ୟ ଆପଣ ଦେଖିବେ ଡବା କ୍ଷୀର ଯୋଉଗୁଡାକ ଅଛି, ବୁଝିପାରିଲେ ତ? କ୍ଷୀରର ବିଭିନ୍ନ ରୂପରେଖକୁ ଆମେ ଷ୍ଟକ୍ କରିକି ରଖିବା ପାଇଁ ଆମ ସାଇନ୍ସ ଡେଭଲପ କରିଛି, ଆମେ ସେଗୁଡା।
ୟାର ଆବଶ୍ୟକତା କେତେବେଳେ ପଡେ ଶ୍ରୀଯୁକ୍ତ ଦାସ, ଇଏ ପାଉଡରର?
ଆବଶ୍ୟକ ଯୋଉ ରେଜା ମାର୍କେଟରେ, ଖୋଲା ମାର୍କେଟରେ ଯେତେବେଳେ ଅଭାବ ରୁହେ, ମାନେ ଅଧିକା ଚାହିଦା ଆସେ କ୍ଷୀରର, ତା ଦେହରେ ଏମାନେ ସେ ପାଉଡର ବ୍ୟବହାର କରିଥାନ୍ତି।
ଓକେ। ଏବଂ ଅନେକ ବାର ଇଏ ଅଭିଯୋଗ ମଧ୍ୟ ହୁଏ, ଯୋଉ ଖୁଆ କଥା କୁହାଯାଉଛି, ପନିର କଥା କୁହାଯାଉଛି, ଆଇସକ୍ରିମ କଥା କୁହାଯାଉଛି, ଆଇସକ୍ରିମରେ ଯୋଉ ପାଣି ବ୍ୟବହାର ହୁଏ ତାର ମଧ୍ୟ ସିଏ ଅପରିଷ୍କାର ପାଣିରେ ବ୍ୟବହାର କରାଯାଏ। ଖୁଆ ସେତେବେଳର ପୁରୁଣା କାଳର ଯୋଉ ଖୁଆ ଥାଏ ତାର ସ୍ୱାଦ ଏବଂ ଏବେକାର ଖୁଆର ସ୍ୱାଦ ଭିତରେ ବହୁତ ଡିଫରେନ୍ସ ମଧ୍ୟ ଥାଏ ଶ୍ରୀଯୁକ୍ତ ଦାସ।
ହଁ, କେତେ ଗୁଡେ ଶୁଣନ୍ତୁ, ବଡ ନାଇଁ, ଶୁଣନ୍ତୁ, ସ୍ୱାଦଟା ରହିଛି ବ୍ରିଡ ଉପରେ ଡିପେଣ୍ଡ କରେ। ଯେମିତି ଆପଣ ଦେଶୀ ଗାଈ କ୍ଷୀରର ସ୍ୱାଦ ଅଲଗା, କାଳି ଗାଈ କ୍ଷୀରର ସ୍ୱାଦ ଅଲଗା, ସେମିତି ହଲଷ୍ଟିନ କ୍ଷୀରର ସ୍ୱାଦ ଅଲଗା, ସର ବି ପଡେନି। ଦେଶୀ ଗାଈ କ୍ଷୀରର ମୋଟା ସର ପଡେ। ଦହିର ବି ଟେଷ୍ଟ ସେମିତି ଫରକ ରହେ। ଆମେ ରାନ୍ଧିବାର ପ୍ରୋସେସିଂ ଭିତରେ ବି ସ୍ୱାଦ ପାଉ। ସ୍ୱାଦ ଉପରେ ନିର୍ଭର କରେ ଆମର କଲେକ୍ସନ ଅଫ ମିଲ୍କ ଏବଂ କ୍ୱାଲିଟି ଅଫ ମିଲ୍କ ଏବଂ ପ୍ରୋସେସିଂ କେମିତି ଆମେ କରୁଛେ। କିନ୍ତୁ ଏଠି ଆପଣ ଅପମିଶ୍ରଣର କଥା ଯୋଉ ଉଠୁଛି, ଏଠି ଜାଗାରେ ଲକ୍ଷ୍ୟ କରାଯାଏ, ଯେତେବେଳେ ବିଭିନ୍ନ ମିଡିଆରେ, ଟିଭିରେ ଦେଖାଯାଏ ଖାଦ୍ୟ ଜିନିଷରେ ଅପମିଶ୍ରିତ ହଉଛି, ସେଗୁଡିକ ବହୁତ ବଡ ବଡ ଫ୍ୟାକ୍ଟ୍ରିରେ ହଉଥିବ, ବଡ ଯୋଜନାରେ କରୁଥିବେ। ଯୋଉ ଛୋଟକାଟିଆ କଥା ଗୁଡାକ ହୁଏ, ସେଟା କଷ୍ଟଲି ହେଇଯିବ, ସେମାନେ ବିପଦ ମୁଖକୁ ଯିବେନି କେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦୁଗ୍ଧ ବ୍ୟବସାୟୀ ସଂଘ ସଭାପତି ଶ୍ରୀଯୁକ୍ତ ରାଜକିଶୋର ଦାସ ଏବଂ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ।